ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ଉଦଳା ରାଜ୍ୟ ରାଜପଥର ତିଲକା ଛକଠାରେ କାରକୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ଏକ ମାଲବାହୀ ମିନି ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ବାରିପଦାରୁ ଉଦଳା ଅଭିମୁଖେ OD 11R 9533 number ବିଶିଷ୍ଟ 407 ଟ୍ରକ୍ ଯୋଗେ ଗ୍ରୋସରୀ ସାମଗ୍ରୀ ବୋଝେଇ ହୋଇଯାଉଥିଲା। ତେବେ ରାଜପଥର ତିଲକା ଛକଠାରେ ବାମ ପାର୍ଶ୍ୱରେ ଥିବା ପଥରା ଗ୍ରାମରୁ ଏକ କାର ଦ୍ରୁତଗତି ଅତର୍କିତ ଭାବେ ମୁଖ୍ୟ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ସମ୍ମୁଖକୁ ଚାଲି ଆସିଥିବା କାର ଓ ଏହା ମଧ୍ୟରେ ଥିବା ଯାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ମାଲବୋଝେଇ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ରାଜପଥ ଉପରେ ଓଲଟି ପଡ଼ିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ମିନି ଟ୍ରକ୍ଟିର ସମ୍ମୁଖ ବିପରୀତ ପଛକୁ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ମାଲବୋଝେଇ ମିନି ଟ୍ରକ୍ରେ ଥିବା ଦୁଇ କର୍ମଚାରୀ ଫସି ରହିଥିଲା ବେଳେ ପଥଚାରୀ ଓ ନିକଟସ୍ଥ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିଲା ବେଳେ ତାର ସହଯୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାଯାଇଛି। ଅପରପକ୍ଷେ ସମ୍ମୁଖକୁ ଚାଲି ଆସିଥିବା କାରଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।